ଛତ୍ରପୁର ବ୍ଲକରେ ଆଜି ଧାନମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଲଣ୍ଡାବାଉଁଶର ସେବା ସମିତି କାର୍ଯ୍ୟାଳୟ ପରିସରରେ ଧାନମଣ୍ଡିର ଶୁଭାରମ୍ଭ ହୋଇଛି। ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରା ଏହି ଧାନ ସଂଗ୍ରହ କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ସମସ୍ତ ଚାଷୀଙ୍କ ସୁବ୍ୟବସ୍ଥା ଅନୁଯାୟୀ ଧାନ କିଣିବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଟପୁର ଗ୍ରାମର ସୁରେନ୍ଦ୍ରନାଥ ଦାସ ନାମକ ଜଣେ ଚାଷୀ ଆଜି ତାଙ୍କର ଅମଳ ଧାନ ମଣ୍ଡିରେ ଦେଇ ଏହାର ଶୁଭାରମ୍ଭ କରିଛନ୍ତି।
ଆସିଲ କି? ପଚାରୁଥିଲି ତମକୁ। ଆସ, ତମେ ଆସ, ଏପଟେ ଆସ, ତମେ ସେପଟେ ଆସ। ପୁଅ କଣ ପରୀକ୍ଷା ଯାଇଥିଲା ନା କି?
କ୍ଲାସ୍ 5
ଟିକେ ଚାଷୀ କିଏ ରହିଲା କାଇଁ? ଏଇଠି ଏଇଠି ଏଇଠି।
ଆପଣଙ୍କର ଟୋକନଟା ଆସିଛି ନା?
ମଝି।
ଆପଣଙ୍କର ପ୍ୟାକ୍ସ କେତେ, ଇଏ ପାଇଁ କେତେ ଅଛି, ଟାର୍ଗେଟ କେତେ ଅଛି?
ମାସ୍କ ପିନ୍ଧ, ମାସ୍କ।
ଟୋକନଟା ଗୋଡ଼େଇ ଦିଅ।
ଟିକେ କାଇଁ ସମସ୍ତେ ଦେଖିଦେବ ଟିକେ। ମାନେ ଆଜ୍ଞା, ଅଖାଡ଼ ଧରନ୍ତୁ ଟିକେ।
ହଁ, ଧରନ୍ତୁ।
ହେଲା କି?
ହୁଁ।